ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁଦିନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ହେଲାଣି ତ ମୁଁ ବ୍ଲଗ୍ ଆସିପାରୁନଥିଲା। କ'ଣ ପାଇଁ ନା ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଥଣ୍ଡା ହେଇଥିଲା, ଭଲ ହେଇଯାଇଥିଲା ମେଡ଼ିସିନ ଖାଇକି, କିନ୍ତୁ ପୁଣି ଥରେ ମାନେ ଯେମିତି ରିଟର୍ଣ୍ଣ କଲା ପରିକା ରିଟର୍ଣ୍ଣ କଲା। ଯେହେତୁ ମୋର ଥାଇରଏଡ଼୍ ଅଛି, ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ଥଣ୍ଡା ଟିକେ ଜଲ୍ଦି ଛାଡ଼େନି। ସୋ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହିବି କି ଯେମିତି ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସେୟାର, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଦେନ୍ ଚାଲନ୍ତୁ। ଘରେ ଯେହେତୁ ଟିକେ ପରିବା ସରିଯାଇଥିଲା ଆଉ ଆଜି ଆମର ହାଟ ବି ଥିଲା, ତ ବାପା ପୁଳାଏ ପରିବା ନେଇକି ପଳେଇ ଆସିଥିଲେ। ତ ମୁଁ ତାକୁ ଏଇଠି ସବୁ ସଜାଡ଼ିକି ରଖୁଥିଲି। ପରିବା ତ ଯାହା ରେଟ୍ ହେଲାଣି, ଆଉ ମାନେ ଖାଇବା ପାଇଁ ବି ଡର ଲାଗୁଛି। ମାନେ କେହି ପରିବା 80 ତଳକୁ ବୋଧେ ନାହାନ୍ତି। ଏଇ ମାନେ ଆଜି କ'ଣ ହେଇଛି ସେଇଟା ମୁଁ ତ ବାପାଙ୍କୁ ପଚାରିକି ବୁଝିନି, କିନ୍ତୁ ପ୍ରାୟତଃ ଟାଇମ୍ ସବୁ 80 ଉପରେ, 60, 70, 80, କେବେ 50 ତଳକୁ କିଛି ବି ପରିବା ନଥାଏ। ତ ସେଇ ଅନୁସାରେ ଦେଖିକି, ଯେହେତୁ ଏଇଟା କାର୍ତ୍ତିକ ମାସ, ବିନା ମାନେ ଆଇଁଷ ତ ଖିଆ ହେଉନି, ପିଆଜ ରସୁଣ ବି ଖିଆ ହେଉନି, ପରିବା ଉପରେ ବେଶୀ ମାନେ ଖାଇବା ପାଇଁ ପଡ଼ୁଛି। ତ ସେଇଥିପାଇଁ ଏ ମାସରେ ପରିବା ମାନେ ନହେଲା ମାନେ ଏ ମାସରେ ଜମା ବି କିଛି ବି ଖାଇହେବନି। ପରିବା ହେଲା ବେଳକୁ ଯାହା ବି ଗଲାବେଳକୁ ଟିକେ ଭଲ ଲାଗୁଛି, ଆଉ ଜମା ବି ଖାଇ ହେଉନି।
ବୋଉ ଭିତରେ ଅଛି, ବୋଉର ଦେଢ଼ ଯୋଉ 100 ଟଙ୍କା, ମୋର 110 ଟଙ୍କା।
ହଁ, ଆଉ
ବାଳ ପଇସା।
ଏଇଥରକ ଏତେ ଜୋରସେ ମୋତେ ଥଣ୍ଡା ହେଇଛି, ମିନିମମ୍ 15 ଦିନ ଖଣ୍ଡ ବୋଧେ ହେଇଗଲାଣି। ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ କେମିତି ଶୁଭୁଛି। ଆଉ ମେଡ଼ିସିନ ବହୁତ ସାରା ଖାଇସାରିଲାଣି, କିନ୍ତୁ ତଥାପି ଭଲ ହେଉନି। ମୁଁ ଖାଲି ଅପେକ୍ଷା କରିଛି ମାନେ କେଉଁଦିନ ଭଲ ହେବ। ମାନେ ଆଉ 2 ଦିନ ବୋଧେ ଅଛି, ପଞ୍ଚୁକ ଆସିଯିବ, ତ ମାନେ ସକାଳୁ ଟିକେ ଉଠିକି ଗାଧୋଇବା ପାଇଁ ପଡ଼ିବ, ପୁଣି ମୁଣ୍ଡ ଧୋଇକିନା। ସେଥିପାଇଁ ଭାବୁଛି ଯଦି ସେମିତି କରିବି, ମାନେ ଆହୁରି ବୋଧେ ମୋତେ ଥଣ୍ଡା ପଡ଼ିଯିବ। ମାନେ ଠାକୁରଙ୍କୁ ଠାକୁଛି କେମିତି ଶୀଘ୍ର ଶୀଘ୍ର ଟିକେ ଭଲ ହେଇଯାଉ।
ମନା କରିବି କିଏ କିଛି କହିବେ।
ଦେହ ଯେହେତୁ ଭଲ ନଥିଲା, କାମରେ ବି କିଛି ମନ ହୁଏନି। ବୋଉ ତ ପ୍ରାୟତଃ ସବୁ ରୋଷେଇବାସ କରିଦିଅନ୍ତି। ତ ମୁଁ ଭାବିଲି ଯାଉଛି କ'ଣ ଟିକେ ବନେଇଦେବି, ପାଟିକି ଭଲ ଲାଗୁନି। ତ ପତିଦେବ ଏଠି ଆସି ଖାଇଥିଲେ, ମୁଁ ଖାଇକି ଶୋଇଥିଲି। ମାନେ ଯେମିତି ଜ୍ୱର ଜ୍ୱର ଟାଇପ୍ର ଲାଗୁଥିଲା। ବୋଉ, ମୁଁ ଉଠିଲା ବେଳକୁ ବୋଉ ତାଙ୍କୁ ଖାଇବାକୁ ବି ଦେଇ ଦେଇଥିଲେ। ଆଉ ସିଏ କ୍ୟାମେରା ଆଗକୁ ଜମା ବି ଆସିବା ପାଇଁ ଭଲ ପାଆନ୍ତିନି, ତ ମୁଁ ଲୁଚିକି ତାଙ୍କର ଭିଡ଼ିଓ କରିଦେଇଥିଲି। ତ ସେଇଠି ଖାଉଥିଲେ। ତାପରେ କୁରକୁରି ଖାଇବା ପାଇଁ ଇଚ୍ଛା ହେଲା। ସବୁଦିନ ଗଧା ହେଇଥିବ, କେବେ ଇଚ୍ଛା ହୁଏନି। ମାନେ ଯେମିତି ଥଣ୍ଡା ହେଲେ ଗୋଟେ କ୍ରେଭିଂ ହୁଏନି, ସେମିତି ଇଚ୍ଛା ହେଲା ଆଜି ଖାଇବା ପାଇଁ। ସୋ ଏଇଠି ଖାଉଥିଲି। ଆଉ ମୋ ରୂପ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଦିଶୁଛି। ତ ଏଇଟା ଡିନର୍ ପାଇଁ ପ୍ରିପାରେସନ୍ ଚାଲିଥିଲା। ବୋଉ କହିଲେ ଆଜି ବାସ୍ ମାନେ ସବୁ ପରିବା ଯେହେତୁ ଆସିଥିଲା, କହିଲେ ଆଜି ଗୋଟେ ମିକ୍ସ ଭେଜ୍ କରିଦେ। ତ ମୁଁ ଏଇଟା ସେ କଟାକଟି କରିକି ଅଟା ବି ଚକାଟି ଦେଇଥିଲି। ତ ଏଇଟା ମୁଁ ପ୍ରିପାରେସନ୍ କରୁଥିଲି ଡିନର୍ ପାଇଁ। ଭାବିଲି ସର୍ଟସରେ ତ ଆପଣମାନେ ଦେଖିଥିବେ, ଆଉ କ'ଣ ସେୟାର କରିବି, ବାସ୍ ଏମିତି ଟିକେ ଦେଖେଇ ଦେଇଛି। ଆଉ ଆମ ଘରେ ଏଇଟାକୁ ସମସ୍ତେ ପ୍ରାୟତଃ ଭଲ ପାଆନ୍ତି। ଆଉ ପ୍ରାୟତଃ ଟାଇମ୍ ଆମ ଘରେ ଏମିତି ହୁଏ, ମାନେ ଏଇ ଦିନମାନଙ୍କରେ ବହୁତ ସବୁ ପ୍ରକାରର ପରିବା ମିଳେ ଆଉ ମାନେ ଫ୍ରେଶ୍ ପୁରା ମିଳେ। ତ ଏଇଟା ଆମ ଘରେ ପ୍ରାୟତଃ ସବୁ ଟାଇମ୍ ହିଁ ବନେ ଆମର। ଯେଉଁଦିନ ମାନେ ଗୁରୁବାର, ସୋମବାର ଏମିତି ଥାଏ, ଆମ ଘରେ ପ୍ରାୟତଃ ଏମିତି ଟାଇମ୍ ଆସେ ଆଉ ପନିର ଆସେ। ଆଜି ଯେହେତୁ କିଛି ଏମିତି ମାନେ ସଡ଼ନଲି ପ୍ଲାନ୍ ହେଲା ଏଇଟା ହେବା ପାଇଁ, ଆଉ ପନିର ତ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସିହେବନି, ତ ସେମିତି ବାସ୍ ଅଳ୍ପ ମାନେ ବୁଟ ଫୁଟ ଦେଇକିରି ଏମିତି ବାସ୍ ବନେଇ ଦେଇଥିଲି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଯଦି ୟାର ରେସିପି ଦରକାର ହୁଏ, ମୋ ସର୍ଟସରେ ଯାଇକି ଦେଖିଦେବେ, ଆପଣମାନେ ହୁଏତ ଜାଣିପାରିବେ। ଆଉ ଏତିକି କହିବି କି ଆପଣମାନଙ୍କୁ, ଆପଣମାନେ କ'ଣ ଦେଖିବା ପାଇଁ ଯାଉଛନ୍ତି ମୋ ଚ୍ୟାନେଲରେ, ମାନେ କେଉଁ ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, ଏମିତି ଶାଢ଼ୀ କଲେକ୍ସନ୍ ହେଲା, ଗୋଲ୍ଡ କଲେକ୍ସନ୍ ହେଲା ବା କିଛି ବି, ଯଦି ବି କିଛି ଚାହୁଁଥାନ୍ତି କମେଣ୍ଟ କରିବେ। ମୁଁ ସେଇଟା ଆପଣମାନଙ୍କୁ ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ସୋ ଜଣେ ବି ମୋତେ କମେଣ୍ଟରେ କହିଥିଲେ, ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ବ୍ଲଗ୍ ଆଣ। ବ୍ଲଗ୍ ଆଣିବାଟା ଏତେ ଇଜି ନୁହେଁ, ମାନେ ଖାସ୍ କରି ହାଉସ୍ ୱାଇଫ୍ ମାନଙ୍କୁ। ଘର ସମ୍ଭାଳ, ତାପରେ ତା ସହିତ ବ୍ଲଗ୍ ସୁଟିଂ କର, ଏଡ଼ିଟିଂ କରିବାଟା ବହୁତ ମାନେ ଟଫ୍ ହେଇଥାଏ। ସତ, ସୁଟିଂ କରିଦେବ, ହଁ, ଷ୍ଟାଣ୍ଡ ପାଖରେ ଥୋଇକି ଏମିତି ସୁଟିଂ କରିଦେବ, କିନ୍ତୁ ଏଡ଼ିଟିଂଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ସେଇଟା ହେଇଥାଏ। ମାନେ ଏଡ଼ିଟିଂ କଲାବେଳକୁ ବହୁତ ହି କଷ୍ଟ ହେଇଥାଏ। ସେଇଟା ଯେତେବେଳେ ନ ହୁଏ, କେମିତି ବ୍ଲଗ୍ ପୋଷ୍ଟ କରିପାରିବା ଆମେ? ତ ଚେଷ୍ଟା କରିଛି, ଭାବିଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେନ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ଜଣେଇବେ ମୋ ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗୁଛି କି ଭଲ। ଯଦି ଖରାପ ଲାଗୁଛି, ମୋତେ କିଛିଟା କହିଲେ ମୁଁ ମାନେ ମୋ ଦ୍ୱାରା କିଛିଟା ଆଉ ଯଦି ଠିକ୍ ହେଇପାରିବ, ସେଇଟା ନିଶ୍ଚୟ କରିପାରିବି। ତ ଏଇଠି ରାତିରେ ପତିଦେବଙ୍କର ସେ ସାଧା ଚଳିବନି, ସିଏ ରାତିରେ ଚିକେନ୍ ନେଇକି ଆସିଥିଲେ। ଆଉ ରାତି ପ୍ରାୟତଃ ଏବେ କେତେଟା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଦେବି ଆଗକୁ। ଆଉ ତାପରେ ରିଷି ଚିକେନ୍ ବାସ୍ନାରେ ଉଠିଯିବ। ତ ସିଏ ବି ଏଇଠି ଉଠିକି ତା ବାବା ସହିତ ଖାଉଥିଲା ରୁଟି ଆଉ ଚିକେନ୍, ଦୁଇ ଜଣ ଯାକ ଖାଉଥିଲେ। ଆଉ ମୁଁ ଏଇଠି ତାଙ୍କର ଭିଡ଼ିଓ ବନାଉଥିଲି ଆଉ ସିଏ ଖାଉଥିଲେ, ମୁଁ ଦେଖୁଥିଲି। ଆଉ ମାନେ ଏଇ ମାସରେ ମାନେ ପୁଅ ପିଲାମାନେ ବହୁତ ହି ମାନେ ଖାସ୍ କରିକି ଆମ ଘରେ ବହୁତ ହି ହଇରାଣ ହୁଅନ୍ତି ଖାଇବା ପାଇଁ। ମାନେ ତାଙ୍କର ସାଧାର ପଡ଼େ, ସାଧାରେ ପଡ଼େନି, ସିଏ ଖାଲି ଖୋଜନ୍ତି ସବୁବେଳେ କେମିତି ମୁଁ ନନଭେଜ୍ ଖାଇବି। ଦେଖନ୍ତୁ, ଏବେ 10ଟା 50, 11ଟା ବାଜିବାକୁ ମାତ୍ର 10 ମିନିଟ୍ ଅଛି। ଗୋଟେ ପିଲା ଶୋଇନି ଏପର୍ଯ୍ୟନ୍ତ ହେଲାଣି, ଚେଇଁକି ବସିଛି। ସେ ସବୁବେଳେ ହିଁ ଏମିତି କରେ, ରାତି 12ଟା ପର୍ଯ୍ୟନ୍ତ ଚେଇଁବ, ସକାଳୁ ସ୍କୁଲ ଯେତେବେଳେ ଗଲାବେଳକୁ ଡାକିବ, ଉଠିବନି, ବହୁତ ବାଡ଼ିଆ ଖାଇବ, ତାପରେ ଉଠିବ, ତାପରେ ଯାଇକି ଯିବ। ଥରେ ଥରେ ଏମିତି ଅଟୋ ଆସି ଛିଡ଼ା ହେଇଥିବ, ତାର ସରିନଥିବ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ଆଉ ବହୁତ ଜଲ୍ଦି ଚେଷ୍ଟା କରିବି ଆଉ ଗୋଟେ ବ୍ଲଗ୍ ଆଣିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।